ଟି-20 ବିଶ୍ୱକପ୍ ପୂର୍ବରୁ କେଉଁ ବ୍ୟାଟ୍ସମ୍ୟାନ୍ ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର କରିବେ ବୋଲି ବୀରେନ୍ଦ୍ର ସେହୱାଗ କହିଛନ୍ତି। ସେହୱାଗ ବିରାଟ କୋହଲି କିମ୍ବା ଭାରତର ସୂର୍ଯ୍ୟକୁମାର ଯାଦବଙ୍କ ନାମ ରଖିନାହାନ୍ତି। ଚଳିତ ବର୍ଷ ସୂର୍ଯ୍ୟକୁମାର ଫର୍ମରେ ଅଛନ୍ତି ଏବଂ ଭାରତୀୟ ବ୍ୟାଟ୍ସମ୍ୟାନଙ୍କଠାରୁ ଟି-20 କ୍ରିକେଟରେ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ମଧ୍ୟ ଟି-20 ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏଥିସହିତ ବିରାଟ କୋହଲି ଦୁଇଥର ଟି-20 ବିଶ୍ୱକପରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହା ସତ୍ତ୍ୱେ ସେହୱାଗ ଉଭୟଙ୍କୁ ଅଣଦେଖା କରି ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କ ନାମ ଦେଇଥିଲେ। ସେହୱାଗ କହିଛନ୍ତି ଯେ ଟି-20 ବିଶ୍ୱକପ 2022ରେ ପାକିସ୍ତାନ ଅଧିନାୟକ ବାବର ଆଜମ ସର୍ବାଧିକ ରନ୍ ସ୍କୋର କରିବେ। ତେବେ ବାବର ବର୍ତ୍ତମାନ କିଛି ବିଶେଷ ରୂପରେ ନାହାନ୍ତି। ସେ ମଧ୍ୟ ଟି-20 ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ହରାଇଛନ୍ତି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ବାବର ସର୍ବାଧିକ ରନ୍ ସ୍କୋରର ହେବେ ବୋଲି ସେହୱାଗ ପୂର୍ବାନୁମାନ କରିଛନ୍ତି। ଏକ କ୍ରୀଡ଼ା ୱେବସାଇଟ୍ ସହ କଥାବାର୍ତ୍ତା କରି ସେହୱାଗ କହିଛନ୍ତି, ପାକିସ୍ତାନର ବାବର ଆଜମ ସେ ଚମତ୍କାର ବ୍ୟାଟିଂ କରୁଛନ୍ତି।